Hello friends, welcome to my channel Blessing of Goodness. ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ତ ଆଜି ମୁଁ ଆପଣମାନଙ୍କୁ ଦୁଇଟା ପ୍ରସାଦ ସହିତ ଗଣେଶ ପୂଜାର ପୂଜା ବିଧି ଆଉ ଡେକୋରେସନ୍ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ କନେକ୍ଟ ହେଇ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରି ନେଉଛି। ତ ପ୍ରଥମେ ମୁଁ ଏଇଠି ମୋଦକ ପ୍ରିପାରେସନ୍ ଲାଗି ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମୋଦକ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ 2 କପ୍ ଖଣ୍ଡେ ଏଥିରେ ପାଣି ଦେଲି। ପାଣି ଦେଇ ସାରିଲା ପରେ ଏଥିରେ ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ଏଥିରେ ମୁଁ ଆଡ଼୍ କରିଛି ଘିଅ। ତ ଘିଅ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଏଥିରେ ଲୁଣ ପକେଇଲି। ଲୁଣ ପକାଇ ସାରିଲା ପରେ ତାକୁ ଭଲସେ ଏବେ ଗୋଳେଇ ନେବା, ପାଣିକୁ ଟିକେ ଫୁଟିବା ପାଇଁ ଦେବା, ଯାହାଦ୍ୱାରା ସବୁକିଛି ଆମେ ଯାହା କିଛି ବି ଆଡ଼୍ କରିଛେ ସବୁକିଛି ଭଲସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ସବୁକିଛି ମିକ୍ସ ହେଇ ଆସିଲାଣି, ପାଣି ମଧ୍ୟ ଅଲମୋଷ୍ଟ ଫୁଟି ଆସିଲାଣି। ତାପରେ ଏଥିରେ ଆମେ ଆଡ଼୍ କରିବା ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡରେ ମୁଁ ଆଜି ଆପଣମାନଙ୍କୁ ମୋଦକ ବନେଇକି ଦେଖେଇବି। ବହୁତ ବଢ଼ିଆ ଟେଷ୍ଟି ଆଉ ୟାମି ବାଲା ଗୋଟେ ମୋଦକ ପ୍ରସାଦ ମୁଁ ଆପଣମାନଙ୍କୁ ଦେଖେଇବି। ଗଣେଶ ଭଗବାନଙ୍କୁ ତ ମୋଦକ ବହୁତ ପସନ୍ଦ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆକୁ ଭଲସେ କଣ୍ଟିନ୍ୟୁସଲି ମାନେ ହାଇ ଫ୍ଲେମ୍ରେ ଭଲସେ ଆକୁ ମାନେ ଗୋଳେଇ ନେବା, ଯାହାଦ୍ୱାରା ମାନେ ଚାଉଳ ଗୁଣ୍ଡରେ କିଛି ବି ଲମ୍ସ ରହିବନି ଆଉ ଭଲସେ ଆମର ଚାଉଳ ଗୁଣ୍ଡଟା ଭଲସେ କୁକ୍ ହେବ। ତ ଦେଖନ୍ତୁ, ଆଉ ଗୋଟେ ଟିକେ ଟିକେ ବିଣ୍ଡା ମଧ୍ୟ ଅଛି। ଟିକେ ସମୟ ପରେ ଆପଣମାନେ ଦେଖିବେ ସବୁକିଛି ଭଲସେ ଯାହା କିଛି ବି ଲମ୍ସ ରହିଥିବ, ଯାହା କିଛି ବି ରହିଥିବ ବିଣ୍ଡା ଟାଇପ୍ର, ସେଇଟା ସବୁକିଛି ଅଲମୋଷ୍ଟ ପୁରା ସିଝିଯିବ ଆଉ ଭଲସେ ମଧ୍ୟ କୁକ୍ ହେଇଯିବ। ତ ଦେଖନ୍ତୁ, ମୁଁ ହାତରେ ଆଗ କଣ୍ଟିନ୍ୟୁସଲି ଆକୁ କରିବାକୁ ପଡ଼ିବ ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ। ଆଉ ୱାଟର ମାନେ ପାଣି ସବୁକିଛି ମୋର ଆବଜର୍ବ ହେଇସାରିଲାଣି। ଆମର ଚାଉଳ ଚୁନା ସହିତ କିଛି ବି ଆଉ ପାଣି ନାହିଁ। ଆଉ ଭଲସେ ଆମର ଚାଉଳ ଚୁନା ମଧ୍ୟ ଅଧା ପାଖାପାଖି କୁକ୍ ଆସିଲାଣି। ଆକୁ କଭର୍ କରି 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆଫ୍ଟର 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ବଢ଼ିଆ ସେ ପୁରା ଅଳ୍ପ ଟିକେ ସିଝିଗଲାଣି। ଆଉ ବାକି ଯାହା ଆମର ଷ୍ଟିମ୍ ହେବ ମୋଦକ ପ୍ରିପାରେସନ୍ ହେଇସାରିଲା ପରେ। ଦେଖନ୍ତୁ, ଆକୁ ହାଲକା ଟିକେ ଏବେ ଥଣ୍ଡା ହେବା ପାଇଁ ଦେବା। ତାପରେ ନେକ୍ସଟ ଆମେ ଯିବା ଏବେ ପୁର ପ୍ରିପାରେସନ୍ କରିବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଟାକୁ ଏବେ ସାଇଡ଼୍ କରି ନେଉଛି। ତାପରେ ଏବେ ମୁଁ ଆପଣମାନଙ୍କୁ ନଡ଼ିଆ ଆଉ ଗୁଡ଼ର ପୁର ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ପୁରା ଫୁଲ୍ ବଡ଼ କପ୍ରେ ପୁରା ଗୋଟେ କପ୍ ଖଣ୍ଡେ ଏଥିରେ ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା ଆଡ଼୍ କଲି, ଗ୍ରେଟେଡ଼ କୋକୋନଟ୍। ତ ତାପରେ ଏଠି ମୁଁ ଆଡ଼୍ କରୁଛି ଜାଗେରି ବା ଗୁଡ଼। ତ ଗୁଡ଼ ଆଡ଼୍ କରିସାରିଲା ପରେ ଏଇଟା ଆପଣଙ୍କ ଆଜର ମାନେ ଆକର୍ଡ଼ିଂ ହିସାବରେ ଆପଣମାନେ ଗୁଡ଼ ଆଡ଼୍ କରିବେ। ଯଦି ଆପଣମାନେ ଟିକେ ମିଠା ପସନ୍ଦ କରନ୍ତି ତାହେଲେ ଅଧିକା ଟିକେ, ନହେଲେ ଆପଣଙ୍କ ନଡ଼ିଆ ଗୁଡ଼ ଯେତିକି ନେଉଛନ୍ତି ଆପଣ ସେତିକି ଦେଖିକି ଆପଣ ସେଥିରେ ଗୁଡ଼ ଆଡ଼୍ କରିବେ। ତାପରେ ଏଥିରେ ମୁଁ ଭଲ ସ୍ମେଲ୍ ଆସିବା ପାଇଁ ଗୁଜୁରାତିର ଗୁଣ୍ଡ ଆଡ଼୍ କଲି। ତ ଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଆକୁ ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5ରୁ 7 ମିନିଟ୍ ଏପଟ ସେପଟ କରି ଘାଣ୍ଟିବା ଦ୍ୱାରା ଆମର ଭଲସେ ପୁରା ନଡ଼ିଆ କୋରା ପ୍ରିପାରେସନ୍ ଆଉ ଷ୍ଟଫିଂଟା ପୁରା ରେଡ଼ି ହେଇଯିବ ମୋଦକରେ ଭରିବା ପାଇଁ। ତ ଦେଖନ୍ତୁ, ଏଇଟା ପ୍ରାୟ 5ରୁ 7 ମିନିଟ୍ ଲାଗେ, ବେଶୀ ସମୟ ଲାଗେନି। ଆକୁ ଭଲସେ ମୁଁ ମିକ୍ସ କରି ନେଉଛି। ଆଉ ଆଫ୍ଟର 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଲର୍ କେମିତି କେତେ ବଢ଼ିଆ ଆସିଛି ଆଉ ଆମର ଷ୍ଟଫିଂଟା ଭଲସେ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପ୍ରାୟ 5ରୁ 7 ମିନିଟ୍ ହେଇସାରିଲାଣି। ଆଉ ଦେଖିପାରୁଥିବେ ଷ୍ଟଫିଂର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି ଆଉ ଗୁଡ଼ ଆଉ ନଡ଼ିଆ ଭଲସେ ମଧ୍ୟ ଭାଜି ଆସିଲାଣି। ବେଶୀ ଆଉ କାକୁ ଆମେ ଭାଜିବାନି, ନହେଲେ ବହୁତ ମାନେ ଅଧିକା ମାନେ ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ଟିକେ ଜୁସି ଟାଇପ୍ର ରହିଲେ ହିଁ ମାନେ ଆରାମସେ ହାତରେ ଧରିବାକୁ ଇଜିଲି ହେବ ଆଉ ପୁର ମଧ୍ୟରେ ବହୁତ ବଢ଼ିଆ ସେ ରହିବ। ତ ଦେଖନ୍ତୁ, ଆକୁ ବେଶୀ ଆଉ ଭାଜିବାନି, ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସେଟା ତ ମଧ୍ୟ ଆମର ଅଲମୋଷ୍ଟ ଥଣ୍ଡେଇ ଆସିଯାଇଥିବ ଏଇ ପୁର ମାନେ ପୁର ହେଇସାରିଲା ଭିତରେ। ତ ଏଇଟା ବି ମଧ୍ୟ ଟିକେ ହାଲକା 5 ମିନିଟ୍ ପରେ ଫ୍ୟାନ୍ ପାଖରେ ରଖିଦେବା, ଏଇଟା ବି ଥଣ୍ଡା ହେଇଯିବ। ତ ଚାଲିବା ଏବେ ଆମେ ମୋଦକ ପ୍ରିପାରେସନ୍ କରିବା ପାଇଁ। ତ ଦେଖନ୍ତୁ, ଦୁଇଟା ତ ଆମର ଷ୍ଟଫିଂ ଆଉ ଚାଉଳ ଚୁନାର ଜନ୍ତୁଣିଟା ରେଡ଼ି ହେଇସାରିଲାଣି। ତ ଏବେ ମୁଁ ଆସିଯାଇଛି ଏବେ ମୋଦକ ପ୍ରିପାରେସନ୍ କରିବା ପାଇଁ। ତ ଦେଖନ୍ତୁ, ଆପଣ ଏଥିରେ ଓଦା ହାତରେ ନହେଲେ ଏଥିରେ ଆପଣ ଘିଅ ପକେଇକି ଆକୁ ଭଲସେ ଗୋଟେ ଯେମିତି ଅଟାରେ ଯେମିତି ଡୋ ବନାନ୍ତି ସେମିତି ଗୋଟେ ଭଲସେ ଗୋଟେ ଡୋ ବନେଇ ନେବା, ଯେମିତି କିଛି ବି ଏଥିରେ ଲମ୍ସ କିଛି ବି କ୍ରାକ୍ ଯେମିତି ନ ରହିବ, ଭଲସେ ପୁରା ଆମର ମୋଦକ ପ୍ରିପାରେସନ୍ ହେବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 5ରୁ 5 ମିନିଟ୍ ଖଣ୍ଡେ ଭଲସେ ଚକଟି ସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଚକଟି ଯାଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ବଲ୍ ସେପ୍ର ଦେଖେଇଲି ଆଉ ଆପଣମାନଙ୍କୁ ଚେକ୍ କରି ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଜମା କିଛି ଲମ୍ପସ୍ ନାହିଁ ଆଉ ସବୁ ପୁରା ବଢ଼ିଆ ସେ ପୁରା ପ୍ଲେନ୍ ଚକଟା ପୁରା ଡୋଟା ପ୍ରିପେୟାର ହେଇଛି। ତାପରେ ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି ତ କେମିତି ମୋଦକ ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ଏଇଟା ମୁଁ ମୋଦକର ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଛି। ଏଇଟା ମୁଁ ଆର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ଯଦି ଚାହିଁବେ ତାହେଲେ ମୋ ଲିଙ୍କ୍ ଥ୍ରୁରୁ ଆପଣମାନେ ଲିଙ୍କକୁ କ୍ଲିକ୍ କରି ଇଜିଲି ଆରାମସେ ବାଇ କରିପାରିବେ। ତ ଦେଖନ୍ତୁ, ଆକୁ ଭଲସେ ମୁଁ ତେଲରେ ମାନେ ତେଲ କିମ୍ବା ଘିଅରେ ଆପଣମାନେ ଭଲସେ ଆକୁ ଗ୍ରେସ୍ କରିନେବେ, ଯାହାଦ୍ୱାରା ଆମର ଯେଉଁ ମୋଦକ ଯାହା ବି ଆମେ ଭରିବା ତ ଭଲସେ ପୁରା ଆସାନୀ ସେ ବାହାରିଯିବ। ତ ଦେଖନ୍ତୁ, ମୁଁ ଏବେ ଯେଉଁଟା ଆମେ ବଲ୍ ସାଇଜ୍ର ଯେଉଁ ବ୍ୟାଟରଟା କରିଥିଲି ଡୋଟା, ତାକୁ ମୁଁ ଏ ଭିତରେ ପୂରେଇ ନେଇକି ତା ଚାରିପଟକୁ ଚାରିଆଡ଼େ ଏପଟ କରିକି ମଝିରେ ଟିକେ ହୋଲ୍ କରୁଛି, ଯାହାଦ୍ୱାରା ଆମର ଷ୍ଟଫିଂଟା ଭିତରେ ବସିବ। ତ ଦେଖନ୍ତୁ, ସବୁକିଛି ଭଲସେ ପୁରା ଷ୍ଟଫିଂ ହେଇସାରିଲାଣି। ତାପରେ ଏଥିରେ ମୁଁ ଏବେ ହୋଲ୍ କରିସାରିଲା ପରେ ଏବେ ଷ୍ଟଫିଂଟା ମୁଁ ଏଥିରେ ଆଡ଼୍ କରୁଛି। ଅଳ୍ପ ହିଁ ଆଡ଼୍ କରିବେ, ଯେମିତି ଆମର ଭଲସେ ପୁରା ସବୁକିଛି ପୁରା ଭିତରେ ରହିବ। ପ୍ରଥମଟା ମୋର ଭଲସେ ହେଲାନି, କାରଣ ମୋତେ ଜଣା ହିଁ ନଥିଲା କେତେ ଷ୍ଟଫିଂ ପୁରେଇବାର ଅଛି। ତ ସେଥିପାଇଁ ମୁଁ ଟିକେ ଅଧିକା ସାଇଜ୍ ପୁରେଇ ଦେଲି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଫାଷ୍ଟଟା। ତ ଦେଖନ୍ତୁ, ଷ୍ଟଫିଂ ପୁରେଇ ସାରିଲା ପରେ ତାପରେ ଅଳ୍ପ ଟିକେ ଜନ୍ତୁଣି ପଛ ଆଡ଼ୁ ଭଲସେ ଟିକେ ସିଲ୍ କରିଦେବା, ଯାହାଦ୍ୱାରା ପୁରା ସବୁକିଛି ଭଲସେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ପୁରା ରେଡ଼ି ହେଲା, କିନ୍ତୁ ତଳ ଭାଗରେ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ମୋତେ ଜଣା ନଥିଲା, ତ ସେଥିପାଇଁ ଷ୍ଟଫିଂଟା ବୋଧେ ଅଧିକା ହେଇଯାଇଥିଲା, ତ ସେଥିପାଇଁ ତଳ ଟିକେ ସାଇଡ଼୍ ଫାଟି ଯାଇଥିଲା। କିନ୍ତୁ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ସେ ପୁରା ମୁଁ ପ୍ରେସ୍ କରିଦେଲି, ଯାହାଦ୍ୱାରା ଆମର ମୋଦକଟା ମଧ୍ୟ ଭଲ ସେପ୍ରେ ଆସିଗଲା। ନେକ୍ସଟଟା ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ହେଇଛି। ଆଉ ଏମିତି ପ୍ରୋସେସ୍ରେ ମୁଁ ଆପଣମାନେ ଯଦି ମୋଦକ ମାନେ ମୋଦକ ଯେମିତି ପ୍ରିପାରେସନ୍ କରନ୍ତି, ସେମିତି ଯଦି ଆପଣଙ୍କ ପାଖରେ ଏଇଟା ମୋଦକର ଛାଞ୍ଚ ଯଦି ଥିବ, ଆପଣମାନେ ଇଜିଲି ମଧ୍ୟ ମୋଦକ ବନେଇ ପାରିବେ। ନହେଲେ ଆପଣ ବିନା ଛାଞ୍ଚରେ ମଧ୍ୟ ମୋଦକ ପ୍ରିପାରେସନ୍ କେମିତି କରିବେ, ସେଇଟା ମୁଁ ଆପଣମାନଙ୍କୁ ଏଣ୍ଡରେ ଦେଖେଇବି। ନିଶ୍ଚୟ ମୋ ସହିତ କନେକ୍ଟ ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମଟା ଦେଖି ସାରିଲି, ସେକେଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ପରଫେକ୍ଟ ହେଇଛି କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟଟା ତ ଏମିତି ହେଲା, ସେକେଣ୍ଡଟା ମଧ୍ୟ ଭଲସେ ହେଲା। ଏମିତି କରି କରି ସବୁକିଛି ମୁଁ ମୋଦକ ମାନେ ଗଢ଼ି ନେବି ଆଉ ଲାଷ୍ଟରେ ମୁଁ ଦେଖେଇବି ଆପଣମାନଙ୍କୁ ମୋଦକ ବିନା ଛାଞ୍ଚରେ ମଧ୍ୟ ଆପଣମାନେ କେମିତି ମୋଦକ ପ୍ରିପାରେସନ୍ କରିପାରିବେ। ଦୁଇଟା ୱେରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିଲେ ଫ୍ରେଣ୍ଡସ୍, ତିନିଟା ମୋଦକ ତ ରେଡ଼ି ହେଲାଣି। ବାକି ସବୁ ମୋଦକ ଛାଞ୍ଚରେ ଆମେ ପ୍ରିପେୟାର କରିନେବା। ତାହେଲେ ଚାଲନ୍ତୁ, ସବୁକିଛି ଛାଞ୍ଚରେ ତ ପ୍ରିପେୟାର କରିନେବେ, ବିନା ଛାଞ୍ଚରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ଯେମିତି ଆମେ ପ୍ରଥମରୁ ସେପ୍ ବଲ୍ ସାଇଜ୍ର ଗୋଟେ ସେପ୍ ନେଇଯିବା। ତ ସେପ୍ ନେଇ ଯେମିତି ଆମେ କାକରା ପିଠା କିମ୍ବା ମଣ୍ଡା ପିଠାରେ ଯେମିତି ଆମେ ଷ୍ଟଫିଂ ପାଇଁ ଯେମିତି ପୁର କରୁଛେ, ପୁରା ମାନେ ଖାଲ କରିକି ମଝିରେ ଯେମିତି ପୁର ଦେଉଛେ, ସେମିତି ହିଁ ଗୋଟେ ସେପ୍ ଗୋଟେ ଆର ଗୋଟେ ବନେଇ ନେବା। ତ ଦେଖନ୍ତୁ, ଆଉ ଏଇଟା ମୁଁ ପୂଜା ଦିନରେ ହିଁ ସବୁକିଛି କରିଥିଲି, ତ ସେଥିପାଇଁ ବହୁତ ତରତରରେ ମଧ୍ୟ ଥିଲି। ଆଉ ଆପଣମାନଙ୍କୁ ପୂଜା ଡେକୋରେସନ୍ ମଧ୍ୟ ଭଲସେ ମୁଁ ଦେଖେଇ ପାରିଲିନି। ପୁରା ଡେକୋରେସନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଷ୍ଟଫିଂ ଭରିନେଲି। ତାକୁ ହାଲକା ହାତରେ ଭଲସେ ଗୋଟେ ବଲ୍ ମାନେ ପୁରା ଭଲସେ ପୁରା ବନ୍ଦ କରିନେବା, ଯେମିତି ଆମ ଷ୍ଟଫିଂଟା ଭଲସେ ପୁରା ଭିତରେ ରହିଯିବ। ଆଉ ଯେମିତି ଆମେ ମୋଦକ ଯେମିତି ଗଢ଼ୁଛେ, ଚାରିପଟକୁ ଏମିତି ଏମିତି ସାଇଡ଼ରୁ ଏମିତି କରିକି ଉପର ଭାଗଟା ଟିକେ ସାଇଡ଼୍ ଏମିତି ଉଠିବା ନିହାତି ଦରକାର, ଯେମିତି ମୋଦକ ସେପ୍ ଯେମିତି ଦେଖାଯାଏ। ତ ଦେଖନ୍ତୁ, ଆକୁ ମୁଁ ଏବେ ଟିକେ ସ୍ଲାଇଡ଼ ଏବେ ଉଠେଇ ନେଉଛି ଆଉ ମୋଦକ ସେପ୍ ଏବେ ମୁଁ ଦେଇଦେଲି। ଆଉ ଗୋଟେ ଦେଖିବି ଆପଣମାନଙ୍କୁ କେମିତି ବଢ଼ିଆ ସେ ଗୋଟେ ପୁରା ମୋଦକ ଲୁକ୍ ଆସିବ। ଆପଣମାନେ ଯଦି ଛାଞ୍ଚରେ, ବିନା ଛାଞ୍ଚ ଯଦି ନଥିବ, ବିନା ଛାଞ୍ଚରେ ଆମେ କେମିତି କରିପାରିବା। ଆପଣ ଏମିତି ସ୍ପୁନ୍ ଗୋଟେ ନେବେ, କଣ୍ଟା ଚାମଚ ନେବେ। କଣ୍ଟା ଯଦି ଆପଣମାନେ ମାନେ ପ୍ରେସ୍ କଲାବେଳେ ଯଦି ହାତରେ ଲାଗିଯାଉଛି କଣ୍ଟା ଚାମଚରେ, ତ କଣ୍ଟା ଚାମଚ ଟିକେ ଘିଅରେ ଗ୍ରୀସ୍ କରିନେବେ। ତାପରେ ଏମିତି ସେମ୍ ସେମ୍ ହିସାବରେ ଏମିତି ଟିକେ ଟିକେ ଛାଡ଼ିକି ଏମିତି ଟିକେ ମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ବଢ଼ିଆ ସେ ପୁରା ମୋଦକ ଲୁକ୍ ଆସିବ। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି କେତେ ବଢ଼ିଆ ସେ ପୁରା ହେଇଯିବ ରେଡ଼ି। ଟିକେ ଆକୁ ହାତରେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା ଆମ ମୋଦକଟା ବଢ଼ିଆ ସେ ପୁରା ବଢ଼ିଆ ପୁରା ଲୁକ୍ ବଢ଼ିଆ ଆସିବ। ତ ଦେଖନ୍ତୁ, ବିନା ଛାଞ୍ଚରେ ଆମେ କେମିତି ପରଫେକ୍ଟ ଗୋଟେ ମୋଦକ ବନେଇ ପାରିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଉ ଗୋଟେ କେମିତି ମୋଦକ ପ୍ରିପାରେସନ୍ ଆପଣମାନେ କରିବେ। ତ ଦେଖିଲେ ନା ଫ୍ରେଣ୍ଡସ୍, ବଲ୍ ଆକାର ସେପ୍ ଦେଇକି ମଝିରେ ଯେମିତି କାକରା ପିଠା ଆମେ ଯେମିତି ବନାନ୍ତି ସେମିତି ସେପ୍ ଦେଇଦେବା। ସେମିତି ଦେଇକି ମଝିରେ ଷ୍ଟଫିଂ ଭରିକି ତାକୁ ଏମିତି ଉପରକୁ ଉଠେଇ ନେବା। ତ ଉଠେଇ ସାରିଲା ପରେ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ମୋଦକ କେମିତି ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ହାଲକା ଏମିତି ଉଠେଇ ସାରିଲା ପରେ ତାପରେ ହାତରେ ଏମିତି ଟିକେ ଟିକେ ଯେମିତି ଆମେ ଯେଉଁଠି ଆମେ ଉଠେଇଛେ ସେଠି ହାଲକା ଏମିତି ଟିକେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ମାନେ ସେ ଏଇଟା ଆଉ ଟିକେ ଲୁକ୍ ବଢ଼ିଆ ଆସିବ। ଏଇଟା ଗୋଟେ ସିମ୍ପଲ୍ ଏଇଟା ମୋଦକ, ଏଇଟା ଆପଣମାନେ ଛୋଟ ଛୁଆ ବି ମଧ୍ୟ ବନେଇ ପାରିବେ। ତ ବଢ଼ିଆ ସେଇଟା ବି ମଧ୍ୟ ଭଲ ଲୁକ୍ ଦିଏ, ପୁରା ମୋଦକ ଡିଜାଇନ୍ ଭଳି ହିଁ ଦେଖାଯାଏ। ଆଶା କରୁଛି ଆପଣମାନଙ୍କୁ ବଢ଼ିଆ ସେ ପୁରା ଭଲ ଲାଗିଥିବ। ମୋର ତିନିଟା ମୋଦକର ବିନା ଛାଞ୍ଚରେ ବାଲା ଦୁଇଟା ଆଉ ଛାଞ୍ଚରେ ମୁଁ ଆପଣମାନଙ୍କୁ ମୋଦକ ମଧ୍ୟ ବନେଇକି ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଆକୁ ଷ୍ଟିମ୍ ଏବେ କରିନେବା। ଏଇଠି ଆଉ ଆପଣ ଏଠି ଯେଉଁଟାରେ ମଧ୍ୟ ଷ୍ଟିମ୍ ବନେଇ ପାରିବେ। ମୁଁ ଏଠି ଇଡ଼ଲି ହାଣ୍ଡିରେ ପାଣି ନେଇକି ସବୁକିଛି ମୋଦକ ରଖିନେବି ଆଉ ୟାକୁ ପ୍ରାୟ 10 ମିନିଟ୍ ଖଣ୍ଡେ କଭର୍ କରିକି ଭଲସେ ଷ୍ଟିମ୍ ହେବା ପାଇଁ ଦେବା। ତ ଦେଖନ୍ତୁ, ଏବେ ମୁଁ କଭର୍ କରିନେଉଛି 10 ମିନିଟ୍ ପାଇଁ। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ପୁରା ଆମର ରେଡ଼ି ହେଇଛି ମୋଦକ। ତ ଦେଖିଲେ ନା ଫ୍ରେଣ୍ଡସ୍, ମୋଦକ ତ ଗୋଟେ ମାନେ ଗୋଟେ ପଟେ ପୁରା ବଢ଼ିଆ ସେ ଗୋଟେ ଫାଷ୍ଟ ଯେଉଁଟା ଆମେ ଫାର୍ଷ୍ଟ ଟ୍ରିପ୍ଟା ପକେଇଥିଲେ ସେଇଟା ତ ରେଡ଼ି ହେଇଯାଇଛି। ସେକେଣ୍ଡ ଟ୍ରିପ୍ ମଧ୍ୟ ଏଇଟା କାଢ଼ି ସାରିଲା ପରେ ସେକେଣ୍ଡ ଟ୍ରିପ୍ଟା ମଧ୍ୟ ପକେଇ ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ଚାଉଳ ଜନ୍ତୁଣିର ମୋଦକର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ନେକ୍ସଟ ଷ୍ଟେପ୍ ମୁଁ ବସେଇ ନେଉଛି ଷ୍ଟିମ୍ ହେବା ପାଇଁ। ତ ଦେଖନ୍ତୁ, ଏଇଟା ମଧ୍ୟ ଏବେ ବସେଇ ନେଉଛି। ଆଉ କେତେ ବଢ଼ିଆ ସେ ପୁରା ବିନା ଛାଞ୍ଚରେ ଆମେ କେମିତି ମୋଦକ ମଧ୍ୟ ପ୍ରିପାରେସନ୍ କଲେ ସେଇଟା ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଘରେ ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ଏମିତି ବନେଇ ପାରିବେ, ଭଗବାନଙ୍କୁ ଭୋଗ ମଧ୍ୟ ଲଗେଇ ପାରିବେ। ତ ଏଠି ମୁଁ ଭଗବାନଙ୍କୁ ପ୍ରଥମେ ପ୍ରସାଦ ଚଢ଼େଇ ନେଲି। ତ ଗୋଟେ ଭଗବାନ ଭୋଗକୁ ଲଗେଇ ସାରିଲା ପରେ ତାପରେ ଏଥିରେ ମୁଁ ଆପଣମାନଙ୍କୁ ସଜେଇକି ଦେଖାଉଛି। ତ ସଜେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ମୋ ଏ ମୋଦକ ରେସିପି ଭଲ ଲାଗୁଛି। ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ ମୋଦକ ରେସିପି ନିଶ୍ଚୟ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗୋଟେ ମୋଦକ ତ ଦେଖି ସାରିଲେ, ତାପରେ ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ମୋଦକ ରେସିପି ସେୟାର କରିବାକୁ ଯାଉଛି। ଏଇଟା ହେଉଛି ମାୱା ମୋଦକ। ତ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଏଥିରେ ମୁଁ ଘିଅ ଆଡ଼୍ କଲି ଗୋଟେ ପ୍ୟାନ୍ରେ। ତ ଆକୁ ଭଲସେ ହାଲକା ଟିକେ ଗରମ ହେବା ପାଇଁ ଦେବା। ତ ଦେଖନ୍ତୁ, 1 ସ୍ପୁନ୍ ଖଣ୍ଡେ ଘିଅ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ହାଫ୍ କପ୍ ଖଣ୍ଡେ ଏଥିରେ ମିଲ୍କ ଆଡ଼୍ କଲି ବା କ୍ଷୀର। ତ କ୍ଷୀର ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତାପରେ ଏଠି ମୁଁ ସାଫ୍ରନ୍ ମିଲ୍କ ବା ଏଥିରେ କିମ୍ବା ଅରେଞ୍ଜ ଫୁଡ଼୍ କଲର୍ ଥିବ ସେଇଟା ଆପଣ ଆଡ଼୍ କରିପାରିବେ। 3 ଟେବୁଲ୍ ସ୍ପୁନ୍ କ୍ଷୀରରେ ଯଦି ଆପଣମାନେ ସାଫ୍ରନ୍ ବି ଆଡ଼୍ କରୁଛନ୍ତି, 3 ଚାମଚ କ୍ଷୀରରେ ସେ କେଶର ପକେଇକି ଆପଣମାନେ ଆଡ଼୍ କରିପାରିବେ, ନହେଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କଲେ ବହୁତ ବଢ଼ିଆ ସେ କଲର୍ ଆସେ। ତାପରେ ଏଥିରେ ମୁଁ ସୁଗାର ହାଫ୍ କପ୍ ପକାଉଛି। ତ ପକାଇ ସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି, ଯାହାଦ୍ୱାରା ବଢ଼ିଆ ସେ ପୁରା ଚିନି ମଧ୍ୟ ଆମର ଭଲସେ ପୁରା ମେଲ୍ଟ ହେଇଯିବ। ତ ଦେଖନ୍ତୁ, ତାପରେ ଏଥିରେ ମୁଁ ମିଲ୍କ ପାଉଡ଼ର 1/1.5 କପ୍ ଏଥିରେ ମୁଁ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ଏବେ କଣ୍ଟିନ୍ୟୁସଲି ଗୋଳେଇବି, ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଭଲସେ ମୁଁ ଗୋଳେଇବି, ଯାହାଦ୍ୱାରା ବଢ଼ିଆ ସେ ପୁରା ମାନେ କିଛି ବି କିଛି ଲଙ୍ଗସ୍ ରହିବନି ଆଉ ପୁରା ବଢ଼ିଆ ସେ ପୁରା ଇନଷ୍ଟାଣ୍ଟ ଆମର ମାୱା ମୋଦକ ରେଡ଼ି ହେବ। ତ ଦେଖନ୍ତୁ, ଆକୁ କଣ୍ଟିନ୍ୟୁସଲି ମୁଁ ଗୋଳେଇ ନେଉଛି। କଣ୍ଟିନ୍ୟୁସଲି ଏମିତି ଗୋଳେଇବା ନିହାତି ଦରକାର, ଯେମିତି ତଳେ କିଛି ଲାଗିବନି ଆମର ପୁରା, ନହେଲେ ଆମର ଅମୁଲ ପାଉଡ଼ରଟା ବିଣ୍ଡା ବିଣ୍ଡା ହେଇଯିବ। ଆପଣ ଯେମିତି କ୍ଷୀରରେ ପକେଇଲେ ଅମୁଲ ପାଉଡ଼ର ଯେମିତି ଆମେ ଚା କଲାବେଳେ ଯେମିତି ବିଣ୍ଡା ବିଣ୍ଡା ହେଇଯାଏ, ସେମିତି ଯଦି ଆପଣମାନେ ଯଦି ଟିକେ ମାନେ ଏଇଟା ଯଦି ଭଲସେ ସ୍ମୁଥଲି ଯଦି ପ୍ରେସ୍ ନ କରି ଭଲସେ ନ କରିବା, ତାହେଲେ ଆମର ପୁରା ଭଲସେ ମୋଦକ ପ୍ରିପାରେସନ୍ ହେବନି। ଆକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପ୍ରାୟ 10 ମିନିଟ୍ ଖଣ୍ଡେ ଭଲସେ ପୁରା ଆକୁ ପୁରା ଇଏ ହେବାକୁ ଦେବା, ଭଲସେ କୁକ୍ ହେବାକୁ ଦେବା। ଦେଖନ୍ତୁ, ଏଇଠି ପୁରା ଆଫ୍ଟର 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି ଆମର ମାୱା ମୋଦକ ଡୋଟା। ତ ଦେଖନ୍ତୁ, ଏଇଠି ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି, ତଳେ ଜମା ବି କିଛି ପ୍ୟାନ୍ରେ ଲାଗୁନି ଆଉ ବଢ଼ିଆ ସେ ପୁରା ପରଫେକ୍ଟ ଆମର ରେଡ଼ି ହେଇଛି। ତ କଣ୍ଟିନ୍ୟୁସଲି ଏମିତି ମୁଁ ଗୋଳେଇ ସାରିଲା ପରେ ପ୍ରାୟ 10 ମିନିଟ୍ ପରେ ଏମିତି ପ୍ୟାନ୍ରୁ ଯଦି ଛାଡ଼ିବା ଷ୍ଟାର୍ଟ ହେବ, ଜାଣିବେ ଯେ ଆମର ପୁରା ଜନ୍ତୁଣିଟା ଭଲସେ ପୁରା ରେଡ଼ି ହେଇଛି। ତ ଦେଖନ୍ତୁ, ଏବେ ଭଲସେ ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା ଥଣ୍ଡା ହେବା ପାଇଁ। ଏବେ ମୁଁ ପ୍ଲେଟ୍ ଆଉ କାଢ଼ି ନେଲି ଥଣ୍ଡା ହେବା ପାଇଁ। ତ ଦେଖନ୍ତୁ, ୟାକୁ ଏବେ ଥଣ୍ଡା ହେବା ପାଇଁ ଦେବା। ତାପରେ ଏଥିରେ ଆମେ ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା ଦ୍ୱାରା ବଢ଼ିଆ ସେ ପୁରା ସ୍ମେଲ୍ ଆସେ ଆଉ ମୋଦକର। ତ ଦେଖନ୍ତୁ, ଏଇଟା ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏବେ ଆମେ ମୋଦକ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଏଇଠି ଆମେ ମାନେ ଗୁଜୁରାତିର ଗୁଣ୍ଡ ପକାଇ ସାରିଲା ପରେ ଏଥିରେ ହାଲକା ଟିକେ ଘିଅ ହାତ ହେଇକି ମୁଁ ଆକୁ ଭଲସେ ଏବେ ଚକଟି ନେଉଛି, ଯାହାଦ୍ୱାରା ବଢ଼ିଆ ସେ ପୁରା ମାନେ ଆମର ଜନ୍ତୁଣିଟା ଭଲସେ ପୁରା ଇଏ ହେବ। ତ ଦେଖନ୍ତୁ, ସବୁ ଗୋଟେ ସଫ୍ଟ do ଗୋଟେ ଆମେ ପ୍ରିପେୟାର କରିନେବା। ପୁରା କିଛି ବି ଗୋଟେ ଯେମିତି ଲଙ୍ଗସ୍ ନ ରହିବ। ଆପଣମାନେ ଯେମିତି ବଢ଼ିଆ ସେ ପୁରା ରେଡ଼ି କରୁଛନ୍ତି, ମାନେ ଅଟା ଚକଟୁଛନ୍ତି, ସେମିତି ଭଲସେ ଟିକେ ଚକଟି ନେବା। ପୁରା ହାତରେ ଯଦି ଆପଣମାନଙ୍କର ଟିକେ ଲାଗିଯାଉଛି, ତାହେଲେ ଅଳ୍ପ ଟିକେ ଘିଅ ହାତ ହେଇ ଏହାକୁ ଭଲସେ ଏବେ ଚକଟି ନେବା। ଦେଖିଲେ ନା ଫ୍ରେଣ୍ଡସ୍, ସେଇଠି 5 ମିନିଟ୍ ହେଇସାରିଲାଣି ଆଉ ବଢ଼ିଆ ସେ ପୁରା ଡୋ ମଧ୍ୟ ଆମର ପ୍ରିପେୟାର ହେଇସାରିଲାଣି। କିଛି ବି ଜମା ଲଙ୍ଗସ୍ ନାହିଁ, ବଢ଼ିଆ ସେ ଆମର ଘିଅ ହାତ ହେଇ ଭଲସେ ଡୋଟା ଆମର ପ୍ରିପେୟାର ହେଇଛି। ତାପରେ ଏବେ ଆମେ ଛାଞ୍ଚରେ ଅଳ୍ପ ଟିକେ ତେଲ ଘିଅ ଗ୍ରୀସ୍ କରିକି ତାକୁ ଭଲସେ ଏବେ ଗୋଟେ ମୋଦକର ସେପ୍ ଆମେ ଦେବା। ଭିତରେ ପୁରା ମାନେ ଏମିତି ବନ୍ଦ କରିକି ଏମିତି ଦେଇପାରିବେ, ନହେଲେ ମୁଁ ଆପଣ ଏମିତି ଖୋଲିକି ଗୋଟେ ପଟ ସାଇଡ଼୍ରେ ଏମିତି ଡୋଟା ଭିତରେ ଭରିକି ଦୁଇ ପଟ ସାଇଡ଼୍ରେ ତାକୁ ପ୍ରେସ୍ କରି ମଧ୍ୟ କରିପାରିବେ। ଆଜି ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି କରିପାରିବେ। ପୁରା ପରଫେକ୍ଟ ହେବ, ପୁରା ଇନଷ୍ଟାଣ୍ଟ ମାୱା ମୋଦକ ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ, ଭଗବାନଙ୍କୁ ନିଶ୍ଚୟ ଚଢ଼େଇବେ। ତ ଦେଖନ୍ତୁ, ଦୁଇଟା ମୋଦକ ମୁଁ ଏବେ ରେଡ଼ି କରିସାରିଲାଣି। ଏବେ ଗଣେଶ ଚତୁର୍ଥୀ ମାୱା ମୋଦକ ରେଡ଼ି ହେଇଗଲାଣି। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମିଠା ବୁନ୍ଦି ପ୍ରସାଦ। ତ ଦେଖନ୍ତୁ, ମିଠା ବୁନ୍ଦିର ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ପ୍ରସାଦ ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ତ ଏଠି ଫ୍ରେଣ୍ଡସ୍, ମୁଁ ଏଠି ସୁଗାର ମାନେ ଚିନି ନେଇଛି ଗୋଟେ ପ୍ୟାନ୍ରେ, ଗୋଟେ କପ୍ ଖଣ୍ଡେ ଏଥିରେ ଚିନି ଆଡ଼୍ କଲି। ତ ଯେହେତୁ ଆମେ ଏଠି ଇନଷ୍ଟାଣ୍ଟ ପୁରା ମିଠା ବୁନ୍ଦି ବନେଇବା, ତ ଦେଖନ୍ତୁ, ଏଥିରେ ମୁଁ ଗୋଟେ କପ୍ ଖଣ୍ଡେ ଚିନି ଆଡ଼୍ କଲା ପରେ ଏଥିରେ ମୁଁ ହାଫ୍ କପ୍ ଖଣ୍ଡେ ଏଥିରେ ପାଣି ଆଡ଼୍ କରୁଛି। ତ ପାଣି ଆଡ଼୍ କରିସାରିଲା ପରେ ୟାକୁ ଭଲସେ ଏବେ ଟିକେ ମେଲ୍ଟ ହେବା ପାଇଁ ଦେବା ହାଇ ଫ୍ଲେମ୍ରେ ସୁଗାର ସିରପ୍କୁ, ସୁଗାରକୁ। ତାପରେ ଏଥିରେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କେଶର ଥିବ, ସେଇଟା ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ସେ ଟିକେ ଅରେଞ୍ଜ କଲର୍ ଆଣିବା ପାଇଁ। ତାପରେ ଏଥିରେ ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ଏଥିରେ ଘିଅ ଆଡ଼୍ କଲି, ଯାହାଦ୍ୱାରା ବଢ଼ିଆ ସେ ପୁରା ବାସ୍ନା ହେବ ଆଉ ବଢ଼ିଆ ସେ ପୁରା ଆମର ଘିଅଟା ମାନେ ବୁନ୍ଦିଟା ରେଡ଼ି ହେବ। ତ ଦେଖନ୍ତୁ, ଏଇଟା ଭଲସେ ଏବେ ପୁରା ଫୁଟି ଆସିଲାଣି। ପାଣି ଚିନି ସିନା ଆମର ହାଲକା ଟିକେ ଫୁଟି ଆସିଲାଣି। ହାତରେ ଯଦି ଚେକ୍ କରିବେ, ଟିକେ ଯଦି ଅଠା ଆସୁଥିବ, ମାନେ ଟିକେ ଅଠାଳିଆ ଅଂଶ ଆସୁଥିବ, ଜାଣିବେ ଯେ ଆମର ପୁରା ପରଫେକ୍ଟ ଅଛି ଚିନି ଶିରା। ତାପରେ ଏଥିରେ ଆମେ ଯେଉଁ ବୁନ୍ଦି ମାର୍କେଟରେ ଯେଉଁ ମିଳେ, ସେଇଟା ମଧ୍ୟ ଆପଣମାନେ ମାନେ ୟୁଜ୍ କରିପାରିବେ, ସାଧା ବୁନ୍ଦି। ନହେଲେ ଆପଣ ଘରେ ମଧ୍ୟ ବୁନ୍ଦି ପ୍ରିପାରେସନ୍ କରି ମଧ୍ୟ ଏମିତି ବୁନ୍ଦି ବନେଇ ପାରିବେ। ତାପରେ ଏଇଠି ମୁଁ ବୁନ୍ଦି ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଟିକେ ଆଡ଼୍ କରୁଛି ମାନେ କ୍ୟାସୁ ନଟ୍ସ ବା କାଜୁ, ଟିକେ ମାନେ କ୍ରସ୍ କରିକି, ଟିକେ ଛେଚିକି କୁଟିକି ସେଇଟା ଟିକେ ଆଡ଼୍ କଲି, ଯାହାଦ୍ୱାରା ପାଟି ଟିକେ ଖାଇଲେ ବହୁତ ବଢ଼ିଆ ଲାଗିବ ଆଉ ଖାଇଲା ବେଳେ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଟାକୁ ମୁଁ ଭଲସେ ଏବେ ଏପଟ ସେପଟ କରିନେଉଛି, ଯାହାଦ୍ୱାରା ପୁରା ଚିନି ଶିରାଟା ଭଲସେ ବୁନ୍ଦି ସହିତ ଆବଜର୍ଭ ହେଇଯିବ। ତ ଏପଟ ସେପଟ କରିସାରିଲା ପରେ ଆକୁ କଭର୍ କରି ଟିକେ 5ରୁ 7 ମିନିଟ୍, ଟିକେ ପ୍ରାୟ 10 ମିନିଟ୍ ପାଖାପାଖି ଆକୁ ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେବା, ଯେତେବେଳେ ଚିନି ଶିରାଟା ଭଲସେ ବୁନ୍ଦି ସହିତ ଆବଜର୍ଭ ହେଇଯିବ। ତ ଆଫ୍ଟର 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚିନି ଶିରା ଦେଖିପାରୁଥିବେ, ସାଇଜ୍ ମଧ୍ୟ ବୁନ୍ଦିର ଡବଲ୍ ହେଇ ଆସିଲାଣି ଆଉ ଚିନି ଶିରା ପୁରା ବୁନ୍ଦିକୁ ଭଲସେ ପୁରା ଆବଜର୍ଭ କରିଦେଇଛି। ଆଉ କିଛି ବି ଏବେ ଦରକାର ନାହିଁ, ଆମର ବୁନ୍ଦି ଏବେ ରେଡ଼ି ଆସିଲାଣି। କେତେ ବଢ଼ିଆ ସେ ପୁରା ମିଠା ବୁନ୍ଦି ଆମେ ଘରେ କେମିତି ପ୍ରିପେୟାର କରିପାରିଲେ ଇନଷ୍ଟାଣ୍ଟ ମିଠା ବୁନ୍ଦି ତ ପ୍ରସାଦ ପାଇଁ।
रांजण गावाला गावाला महागणपती नांदला. रांजण गावाला गावाला महागणपती नांदला. चला पहाटे पहाटे देव केव्हाचा जागला. त्रिपुरासुर ऐसा कोपे शिवशंकराला टोपे. त्रिपुरासुर ऐसा कोपे शिवशंकराला टोपे. त्रिपुरासुर ऐसा कोपे शिवशंकराला टोपे. पुत्र गणपती गणपती रणी जायाला धावला. रांजण गावाला गावाला महागणपती नांदला. रांजण गावाला गावाला महागणपती नांदला. चला पहाटे पहाटे देव केव्हाचा जागला. त्रिपुराचा नाश केला गण येतेची राहिला. त्रिपुराचा नाश केला गण येतेची राहिला. दहा शुंडांचा शुंडांचा दिसा भुजाचा शोभला. रांजण गावाला गावाला महागणपती नांदला. रांजण गावाला गावाला महागणपती नांदला. चला पहाटे पहाटे देव केव्हाचा जागला.
केव्हाचा जागला.
महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ विघ्नहर्ता की जय, लंबोदर की
जय।
और क्या
सुखकर्ता दुःखहर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी सेंदुराची, कंठी झळके माळ मुक्ता फळाची। जय देव जय देव जय देव जय देव जय मंगल मूर्ती, दर्शन मात्रे मन कामना पूर्ती। जय देव जय देव। रत्न खचित खरा तुझ गौरी कुमरा, चन्नाची उटी कुंकुम केसरा, हिरे मुकुट कडा रुंजुळती नुपुरे चरणी घागरिया। जय देव जय देव जय देव जय देव जय मंगल मूर्ती, दर्शन मात्रे मन कामना पूर्ती। जय देव जय देव। लंबोदर पीतांबर फणीवर बंधना, सरल सोड वक्रतुंड त्रिनयना, दासराम चवट पाहे सदना, संकटी पावावे निर्वाणी रक्षावे सुंदर वरवन्ना। जय देव जय देव जय देव जय देव जय मंगल मूर्ती, दर्शन मात्रे मन कामना पूर्ती। जय देव जय देव। प्रथम वक्रतुंडं च एकदन्तं द्वितीयकं। जय श्री गणेशाय नमः। प्रणम्यं शीर्षा देवं गौरीपुत्रं विनायकं भक्तावासं स्मरे नित्यमायुकमार्थ सिद्धये।
Next. Next, next.
प्रथम वक्रतुंडं च एकदन्तं द्वितीयकं तृतीयकृष्णपिङ्गाक्ष गजवक्त्रं चतुर्थकं लंबोदरं पंचमं च षष्ठं विकटमेव च सप्तम विघ्नराजं च धूम्रवर्णं तथाङ्गणं नवं भालचन्द्रं च दशं तु विनायकम् एकादशं गणपति द्वादशतु गजाननं द्वादशतानि नामानि त्रिसन्ध्यय पठेन्नर न च विघ्नभयं तस्य सर्वसिद्धिकरं परं नरं। विद्यार्थी लभते विद्या धनार्थी लभते धनं पुत्रार्थी लभते पुत्रं मोक्षार्थी लभते गतिं। जपेद गणपति स्तोत्रं षड्भिर्मासे फलं लभत संवत्सरण्यं सिद्धिं च लभते नात्र संशय। अष्टेभ्यो ब्राह्मणेभ्यो च लिखित्वा समर्पयेत् तस्य विद्या भवेत् स गणेशस्य प्रसादतः। इति श्रीनारदपुराणे संकटनाशनं गणपति स्तोत्रं संपूर्णं। सर्वैः सिद्धिं लभेत ध्रुवं। पाठांतर।
जय गणेश जय गणेश
जय गणेश देवा, माता जाकी पार्वती पिता महादेवा। एकदंत दयावंत चार भुजाधारी,
माथे सिंदूर सोहे मूस की सवारी। जय गणेश जय गणेश जय गणेश देवा,
माता जाकी पार्वती पिता महादेवा।
हार चढ़े पुष्प चढ़े और चढ़े मेवा, हार चढ़े पुष्प चढ़े और चढ़े मेवा। शुभ श्याम शरण आयो शूल की जो सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। लड्डवन का भोग लगे संत करे सेवा, लड्डवन का भोग लगे संत करे सेवा। जन्म जन्म ना
ସେ ଧରିବ ଟିକେ, ସେ ଧରିବ, थोड़ा सा पकड़ेगा।
जय गणेश जय गणेश देवा, माता
ନିଆରେ ହାତ।
महादेवा।
हो गया।
की लाज रखो शंभु सुत वारी, कामना।
ऐसा कोपे शिवशंकराला टोपे, त्रिपुरासुर ऐसा कोपे शिवशंकराला टोपे, त्रिपुरासुर